ସାର୍, ଆମେ ତ କହିଲୁ, ସଂଗ୍ରାମ ଭାଇ ଆମର ଭାଇ ଜଣେ, ତମେ ତ ଅବଗତ ଜଣେଇଲେ ଆପଣଙ୍କୁ। ସାର୍, କଥା ହେଉଛି ଏଇଆ କି ଆଜି ପର୍ଯ୍ୟନ୍ତ ମାନେ 2.5 ବର୍ଷ ହେଇଗଲାଣି, ସରକାର ତାଙ୍କର ନିଜର ଆଭିମୁଖ୍ୟ କିଛି କ୍ଲିଅର କରୁନାହାନ୍ତି କି ଯେଉଁ କୋର୍ଟରେ ପେଣ୍ଡିଂ ଥିବା କେସ୍ର ସଲ୍ୟୁସନ୍ ବାହାର କରୁନାହାନ୍ତି। ତ ଆମେ ହେଉଛୁ 2 ବର୍ଷ 2.5 ବର୍ଷ ହେଲାଣି ଆମେ ପିଜି ପାସ୍ ଆଉଟ୍ ହେଇ ବେକାର ହେଇକି ବସିଛୁ। ତ ଆମର ଏଇ ଗୋଟିଏ ହିଁ ନିବେଦନ ଗଭର୍ଣ୍ଣମେଣ୍ଟ ପାଖରେ କି ଆମର ଏଇ ଯେଉଁ SSB ଏକ୍ଜାମରେ ଯଦି ଆମକୁ କଣ୍ଡକ୍ଟ କରାଯାଉ, ଆଟଲିଷ୍ଟ ଆମକୁ ଏକ୍ଜାମ ଆପିୟର କରିବାକୁ ଦିଆଯାଉ। ଆମେ ସେ ଏକ୍ଜାମରେ କୃତି ହବୁ ୟା ନ ହବୁ ସେଇଟା ଅଲଗା କଥା, କିନ୍ତୁ ଆମକୁ ନିଜକୁ ଖରାପ ଲାଗୁଛି, ଆମେ ଏତେ ବର୍ଷ ହେଲାଣି ପାଠ ପଢ଼ିକି ଆମ ନିଜକୁ ଆମେ ଏଠି କିଛି ନିଜର ପରୀକ୍ଷା ହିଁ ଦେଇପାରୁନୁ। ତ ଆମେ କ'ଣ କରିପାରିବୁ? ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଫେୟାର ଫିଲ୍ଡ ଦଉ, ଆମେ ନିଜକୁ ଦେଖେଇବାକୁ ଚେଷ୍ଟା କରିବୁ କି ଆମେ ପାରିବୁ କି ନାହିଁ। ତାପରେ ସାର୍, ଆମେ ହେଉଛୁ ନେଟ୍ କ୍ୱାଲିଫାଏଡ଼। ଯେମିତିକି ଆପଣ ଜାଣିଥିବେ, ଯଦି ଗୋଟେ ଟିଚର ଏଜୁକେସନ୍, ଜଣେ ଟିଚର ହେବାକୁ ଯାଏ, ତାଙ୍କୁ OSTT, OTET ସବୁ କ୍ଲିୟର କରିବାକୁ ପଡ଼େ। ସେମିତି ହାୟର ଏଜୁକେସନରେ ଆମର ନେଟ୍ ଅଛି, ଯେଉଁଟା UGC, ମାନେ UGC କହିଲେ ଆମର ସେଣ୍ଟ୍ରାଲି ଯେଉଁଟା ଆମର ଗାଇଡ଼ଲାଇନ୍ ଅଛି, ତାକୁ ଆମେ କ୍ୱାଲିଫାଇ କରିକି ଆସୁଛୁ। ଆମେ PhD କରୁଛୁ, ତାପରେ ବି ଆମକୁ ଏଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟ ଯେ 2.5 ବର୍ଷ ହେଲାଣି ଏସବୁ ଜିନିଷକୁ ଡିଲେ କରିକି ରଖୁଛି। ତ ଗୋଟେ ହିଁ ନିବେଦନ କି ଆର ଯେତେ ଶୀଘ୍ର ସଲ୍ୟୁସନ୍ ହଉ ଆଉ ଆମ ଏକ୍ଜାମ୍ କଣ୍ଡକ୍ଟ କରୁ। ସାର୍, ସେଇ ହେଉଛି କଥା। ସାର୍, ମୋ ଭିନ୍ନକ୍ଷମ ହେବା କଥା ମୁଁ ସେଇଟା ଉଠେଇବିନି। ମୁଁ ଏଠି ତ ଗୋଟେ ସାମାଜିକ, ଗୋଟେ ସମସ୍ତଙ୍କ କଥା, ସାମୂହିକ କଥା ମୁଁ କହିବି। କିନ୍ତୁ ଭିନ୍ନକ୍ଷମର ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ଜାଣିଛନ୍ତି, ସରକାର ବି ଜାଣିଛନ୍ତି। କିନ୍ତୁ ସରକାର କାହିଁକି ଏଇ ଜିନିଷଟାକୁ ଅଣଦେଖା କରୁଛନ୍ତି, ଆପଣମାନେ ଭାବନ୍ତୁ। ମୋ ଭଳି ବହୁତ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ନେଟ୍ କ୍ୱାଲିଫାଏଡ୍, JRF qualified, ସେମାନେ PhD କରୁଛନ୍ତି, higher education, higher educated, but କ'ଣ ପାଇଁକି ଗଭର୍ଣ୍ଣମେଣ୍ଟ ଚାହୁଁନି? କ'ଣ ପାଇଁ ଚାହୁଁନି, ଏ କଥା ଆପଣ ପଚାରନ୍ତୁ। ଆପଣ ମିଡ଼ିଆ ଭାଇମାନେ, ଆପଣ ଯାଇକି ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ କ'ଣ ପାଇଁ ଏଇଟା ହେଉଛି। ସାର୍, ଉଚ୍ଚଶିକ୍ଷା ମନ୍ତ୍ରୀ ଯେବେ ମୁଁ ଯାଇଥିଲି ଭାଇମାନଙ୍କ ସହିତ, ଉଚ୍ଚଶିକ୍ଷା ମନ୍ତ୍ରୀ ଏହା କହିଲେ କି ଆଉ ବର୍ଷେ ବି ଲାଗିବନି, ଆ ଭିତରେ ହେଇଯିବ। ତ ଆମେ କହିଲୁ, ସାର୍, କେସ୍ ତ ପେଣ୍ଡିଂ ଅଛି, କେମିତି ହେବ? ନା, କେସ୍ର ଆମେ କିଛି କରିପାରିବୁନି, କେସ୍ଟା ସେମିତି ଚାଲିବ, ଆମେ ଅଲ୍ଟରନେଟିଭ୍ we ବାହାର କରୁଛୁ, ଅଲ୍ଟରନେଟିଭ୍ we ବାହାର କରିକି ଆମେ ତାର ଚାକିରି ମାନେ କେମିତି ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ ସେ କଥା ଆମେ ଚିନ୍ତା କରିବୁ। ବେକାର ହିଁ ରହିଯିବୁ ସାର୍। ଏଭଳିଆ ଯଦି ଆମେ ଭାବନ୍ତୁ, ଭିନ୍ନକ୍ଷମମାନଙ୍କ ପାଇଁ କି ଓଡ଼ିଶାରେ କ'ଣ ରହିଛି? ଆପଣ ଭାବନ୍ତୁ, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କ'ଣ ରଖିଛି? କ'ଣ ଗଭର୍ଣ୍ଣମେଣ୍ଟ କିଛି ସେଭଳିଆ ଆକ୍ସେସିବିଲିଟି we ବାହାର କରିଛି, ଯେଉଁଟାକୁ ଆମେ ଯାଇକି ସେଠି କାମ କରିପାରିବୁ? ସେଭଳିଆ କୌଣସି ଜାଗା ନାହିଁ। ଗୋଟିଏ ହିଁ ମୁଁ ଭାବୁଛି, ମୋ ପାଇଁ ଏତେ ଉଚ୍ଚଶିକ୍ଷିତ ହେଲା ପରେ ମୋର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା କି ମୁଁ ଜଣେ ଶିକ୍ଷକ ହେବି ୟା ଜଣେ ଲେକ୍ଚରର ହେବି, ଯେଉଁଟା ଯାଇକି ଲୋକମାନ ଆମ କମ୍ୟୁନିଟି ପାଇଁ, ଆମ ସୋସାଇଟି ପାଇଁ କାମ କରିବି, ଲୋକମାନଙ୍କୁ ଶିକ୍ଷା ଦେବି। କିନ୍ତୁ ଏଇ ଜିନିଷଟା ହେଇପାରୁନି ସାର୍। ସାର୍, ମିଥ୍ୟାର ପରିଣତ ନ ହୋଇ ବି ମିଥ୍ୟା ଭଳିଆ ଲାଗୁଛି ସାର୍, କାହିଁକିନା ଏତେ ବର୍ଷ ହେଲାଣି ଏ ଜିନିଷଟା ଏମିତି କଣ୍ଟିନ୍ୟୁ ହିଁ ଚାଲିଛି, ଡେଟ୍ ପରେ ଡେଟ୍ ଆସି ଚାଲିଛି। ଆଉ ଦେଖନ୍ତୁ ସାର୍, ଏଇ ଲାଷ୍ଟ ଡେଟ୍ ଥିଲା 20 ତାରିଖ, ମେ 20ରେ ଗୋଟେ ହିୟରିଂ ଡେଟ୍ ଥିଲା। ସେ ହିୟରିଂ ଡେଟ୍କୁ ଆପଣ ଘୁଞ୍ଚେଇକି ଜୁନ୍ରେ ରଖୁଛନ୍ତି। ତାମାନେ ସାର୍, ଆମେ କ'ଣ କରିବୁ? ଏଇ ଜୁନ୍ଟା ଆଗକୁ ଯାଇକି ଡିସେମ୍ବର ଯାଇ ନ ଯିବ, କିନ୍ତୁ ମାନେ କିଛି ନାହିଁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଏମାନେ ଚାହିଁବେ କି ପଞ୍ଚାୟତ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆଉ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିପାରିବ ନାହିଁ। ତାପରେ ପଞ୍ଚାୟତ ଇଲେକ୍ସନ୍ ପରେ ଆମେ ତ ଜାଣିଛୁ ନା, ସରକାରଙ୍କର ଗୋଟିଏ ହିଁ କେମିତି ଇଲେକ୍ସନ୍ ଆସିବ, ଆମେ ଆଡ଼ଭର୍ଟାଇଜମେଣ୍ଟ କରିବୁ। ତ ଇଲେକ୍ସନ୍ ପରେ ଇଲେକ୍ସନ୍ ଯାଉଛି, ଡେଟ୍ ପରେ ଡେଟ୍ ଯାଉଛି। ସରକାର ତାଙ୍କର ଇଲେକ୍ସନ୍ କରିବାରେ ଲାଗି ପଡ଼ିଛନ୍ତି, କେମିତି ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବ। କିନ୍ତୁ ଆମର କେମିତି ଆଶାୟୀ ଛାତ୍ରଛାତ୍ରୀମାନେ କେମିତି ଚାକିରି ପାଇବୁ, କ'ଣ କରିବୁ, ସେ ବିଷୟରେ ଗଭର୍ଣ୍ଣମେଣ୍ଟର କୌଣସି ବୋଲି ଉଦ୍ଦେଶ୍ୟ ନାହିଁ, କେମିତି ଏମାନଙ୍କୁ ଚାକିରି ଦିଆଯିବ କି କ'ଣ କରାଯିବ। ତ ଦେଖାଯାଉ ସାର୍ କ'ଣ ହେଉଛି। ଆପଣମାନଙ୍କର ଇଏରେ ରହିଛୁ, ଆପଣମାନେ ଯାହା କହିବେ ଗଭର୍ଣ୍ଣମେଣ୍ଟ ପାଖରେ ଆମ କଥା ପହଞ୍ଚାନ୍ତୁ। ଧନ୍ୟବାଦ।
ଆଜ୍ଞା, ମୋ ନାଁ ସଂଗ୍ରାମ ମହାଳିକ। ମୁଁ ଜଣେ SSB aspirant. ଦୀର୍ଘ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ଏଇଟା ଯେ 2.5 ବର୍ଷ ଧରିକି ହେଲାଣି ଯେ ସରକାରଙ୍କ ଦ୍ୱାରା ଗୋଟିଏ କେସ୍ ସମାଧାନ ହେଇପାରୁନି, ଯେଉଁ କେସ୍ଟା କି SSB lecturer ରିକ୍ରୁଟମେଣ୍ଟକୁ ନେଇକି ହାଇକୋର୍ଟରେ କେସ୍ଟା ବିଚାରାଧୀନ ଅବସ୍ଥାରେ ଅଛି। ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଡେଟ୍ ପରେ ଡେଟ୍ ମାଗି ଚାଲିଛନ୍ତି, କିନ୍ତୁ ସମାଧାନ କରିବାର ନାଁ ଧରୁନାହାନ୍ତି। ଆମେ ସମାଧାନ କରିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ଆମେମାନେ ନେଇଛୁ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି। Law minister, higher education minister, CM grievance ହଉ, ଗଭର୍ଣ୍ଣରକୁ ଆପ୍ଲିକେସନ୍ ଦେବା ହଉ, ସ୍ପିଡ୍ ପୋଷ୍ଟ ହଉ, ଆମେ ଯାହା କିଛି ପଦକ୍ଷେପ ନେବା କଥା ନେଇଛୁ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, କେହି ସମାଧାନ କରୁନାହାନ୍ତି। ଆମେ ଯାଇଥିଲୁ, ପ୍ରତିଶ୍ରୁତି ଦେଇଥିଲେ, ଆମେ ତମଠୁ ଅଧିକ ଆମେ ଟେନସନ୍ ଅଛୁ। ରାଜ୍ୟର ହାଇଲି ଏଜୁକେଟେଡ୍ ୟୁଥ୍ ମାନଙ୍କ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ କେସ୍କୁ ସମାଧାନ କରିବୁ। କିନ୍ତୁ ଆଜ୍ଞା, ପ୍ରତିଶ୍ରୁତିବଦ୍ଧ ହେଇଗଲା 2.5 ବର୍ଷ, 2.5 ବର୍ଷ ଆଜି ଯାଏଁ ଆମେ ଯେଉଁ ମେଣ୍ଟାଲ ସଫରିଂ ହେଉଛୁ, ଆମେ ସେଇଟା ଏକ୍ସପ୍ରେସ୍ କରିପାରିବୁନି ୱାର୍ଡ଼ରେ।
ଆମେ ସମସ୍ତେ ହାଇଲି ଏଜୁକେଟେଡ୍ ଅଛୁ। କିଏ ପିଜି କରିଛି, କିଏ ଏମଫିଲ୍ କରିଛି, କିଏ ନେଟ୍ ଅଛି, କିଏ ଜେଆର୍ଏଫ୍, କିଏ ପିଏଚଡି କରିଛି, କିନ୍ତୁ ଆଜି ବେକାରୀ ହେଇକି ବସିଛନ୍ତି ଆଜ୍ଞା। 100% ଏଇଟା ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, ଯୋଉଠି ଖୋଦ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଏ କେସ୍କୁ ମୁଁ ସର୍ଟ ଆଉଟ୍ କରିପାରିବିନି, ଏ କେସ୍ ୱିଡ୍ର ହବନି, ଏ କେସ୍ ଆମେ ପାରିବୁନାହୁଁ। ତ ଏଠୁ ଆମର ହାୟର ଅଥରିଟି ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ଉଚ୍ଚଶିକ୍ଷା ମନ୍ତ୍ରୀ। ଯଦି ସିଏ କଥା କହୁଛନ୍ତି, ତାହେଲେ ଆମେ କାହାକୁ ଯିବୁ, କାହା ପାଖକୁ ଯିବୁ, ସାହାଯ୍ୟ ମାଗିବୁ?
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ ରହିବ ପଦକ୍ଷେପ?
ଆଗାମୀ ଦିନର ଦାବି ପୂରଣ ନହେଲେ ମୁଁ ଏତିକି ମିଡ଼ିଆ ଭାଇଙ୍କ ଥ୍ରୋରୁ କହୁଛି, ସରକାରକୁ ୱାର୍ଣ୍ଣିଂ କରୁଛୁ ଆମେ ଯେ ଯଦି ଜୁନ୍ ମାସ 30ରେ ହିୟରିଂ ଅଛି, ଯେଉଁଟା ସେଇଦିନ ଯଦି ଆମର ଶେଷ ହିୟରିଂ ନ ହୁଏ, ସେଇଦିନ ଯଦି ଆମର କେସ୍ଟା ସମାଧାନ ନ ହୁଏ, ଜୁଲାଇ ମାସ ପ୍ରଥମ ସପ୍ତାହରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ବିରୋଧୀ ଦଳ ନେତାମାନଙ୍କର ସାହାଯ୍ୟ ଲୋଡ଼ିବୁ। ଏଇଟା ଗଭର୍ଣ୍ଣମେଣ୍ଟ ହିଁ କରୁଛି ନା, ଯେ ସେଇଭଳିଆ କାମ ହିଁ କରୁଛି। କାରଣ ସାରା ଦେଶର, ସାରା ରାଜ୍ୟର ଲୋକ ଦେଖନ୍ତୁ ଯେ ଏଇ ଯେଉଁ ସରକାର ପରିବର୍ତ୍ତନ ହେଲା, ଏ ସରକାର କୋଉ ଭଳିଆ ପରିବର୍ତ୍ତନ ନିଜେ ହେବା ସହିତ ଷ୍ଟୁଡେଣ୍ଟ ମାନଙ୍କ ଲାଇଫକୁ ପରିବର୍ତ୍ତନ କରିସାରିଲେଣି। ଷ୍ଟୁଡେଣ୍ଟ ମାନେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ, ସେମାନଙ୍କର କ୍ୱାଲିଫିକେସନ ସେତିକି ବି ନାହିଁ, କିନ୍ତୁ ସେମାନେ ଆମକୁ ଯେଉଁଭଳିଆ ଟର୍ଚର କରୁଛନ୍ତି, ସେଟା ଆମକୁ ୱାର୍ଡରେ ଆମେ ଏକ୍ସପ୍ରେସ୍ କରିପାରିବୁନି। ଆମେ ବାରମ୍ବାର ଦୌଡ଼ି ସାରିଲୁଣି, ବାରମ୍ବାର ଆମେ ତାଙ୍କ କ୍ୱାର୍ଟରକୁ ଯାଇଛୁ, law minister, higher education minister, chief ସେକ୍ରେଟାରୀକୁ application ଦେଇଛୁ, ଗଭର୍ଣ୍ଣରକୁ ବି ଛାଡ଼ିନୁ, ପ୍ରେସିଡେଣ୍ଟ ମ୍ୟାମ୍ ଦ୍ରୌପଦୀ ମ୍ୟାମ୍କୁ ବି ଛାଡ଼ିନୁ, ସମସ୍ତଙ୍କୁ ଆମେ ଆପ୍ଲିକେସନ ଦେଇଛୁ, ସ୍ପିଡ ପୋଷ୍ଟ କରିଛୁ, ଟ୍ୱିଟର ହଉ, ଫେସବୁକ୍ର ହଉ, ଇନଷ୍ଟାଗ୍ରାମର ହଉ। କିନ୍ତୁ ଆଜ୍ଞା, ସମସ୍ତେ କହୁଛନ୍ତି ଗ୍ରିଭାନ୍ସ ଆମେ ଲେଖିଦେଇଛୁ, ଆମେ କନସର୍ନ ଅଛୁ, ଆମେ ବୁଝୁଛୁ କ'ଣ ହଉଛୁ। କିନ୍ତୁ ଆଜ୍ଞା, ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଗଲା। କିନ୍ତୁ ସେଇଟା ହବ, ଭଲସେ ହବ। ଜୁଲାଇ ମାସ 7, ଜୁଲାଇ ମାସ ପ୍ରଥମ ସପ୍ତାହରେ ଏ ଶାସକ ଦଳ ଦେଖିବ ଯେ ରାଜ୍ୟରେ 45,000 ଏଜୁକେଟେଡ୍ ୟୁଥ୍ ମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ ତାଙ୍କର ଅବସ୍ଥା ସିଏ କ'ଣ ଦେଖିବେ। ଆମେ ଓହ୍ଲେଇବୁନୁ। ଏଥିପାଇଁ ଦରକାର ପଡ଼ିଲେ ବିରୋଧୀ ଦଳ ନେତାମାନଙ୍କର ଆମେ ସପୋର୍ଟ ଲୋଡ଼ିବୁ, ତାଙ୍କ ସାହାଯ୍ୟ ଲୋଡ଼ିବୁ। ଏଇଟା ସରକାରଙ୍କୁ ଓପନ ଚ୍ୟାଲେଞ୍ଜ ରହିଲା ଆମର। ଯଦି ଆଗାମୀ ଜୁନ୍ ମାସ 30 ତାରିଖ ସୁଦ୍ଧା ଏ କେସ୍ ସମାଧାନ ନ ହେଲା, ତାପରେ ସରକାର ଆମର ପାୱାର ଦେଖିବେ, ଯୁବ ଶକ୍ତି ଆଉ ରାଷ୍ଟ୍ର ଶକ୍ତି ଯେ ଏଜୁକେଟେଡ୍ ୟୁଥ୍ ମାନଙ୍କର ସେ ପାୱାର ଦେଖିବେ। ରହୁଛି, ଧନ୍ୟବାଦ।